ନମସ୍କାର, ଶୁଭ ସକାଳ। ଆଜି ମାର୍ଚ୍ଚ ମାସ 21 ତାରିଖ ଶନିବାର। ଆଜି ସକାଳର ଦେଶ ବିଦେଶର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଆସନ୍ତୁ ଖବରଗୁଡ଼ିକ ଉପରେ ନଜର ପକାଇବା। ନମ୍ବର 1 ରହିଛି, ରାଜ୍ୟରେ ପାଇପ୍ସ ନ୍ୟାଚୁରାଲ ଗ୍ୟାସର ସମ୍ପ୍ରସାରଣ ପାଇଁ ଆଲୋଚନା। ସହରାଞ୍ଚଳ ଭିତ୍ତିଭୂମିକୁ ସୁଦୃଢ଼ କରିବା ଏବଂ ସ୍ୱଚ୍ଛ ଶକ୍ତି ବ୍ୟବହାରକୁ ପ୍ରୋତ୍ସାହିତ କରିବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ସ୍ୱରୂପ ଓଡ଼ିଶା ସରକାରଙ୍କ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ସିଟି ଗ୍ୟାସ୍ ଡିଷ୍ଟ୍ରିବ୍ୟୁସନ ନେଇ ଏକ ନୀତି ପ୍ରଣୟନ ପ୍ରକ୍ରିୟା ଆରମ୍ଭ ହୋଇଛି। ଗତକାଲି ଖାରବେଳ ଭବନଠାରେ ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ତଥା ଇଡ୍କୋ ଅଧ୍ୟକ୍ଷା ଉଷା ପାଢ଼ୀଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ରାଜ୍ୟରେ ପାଇପଲାଇନ୍ ନ୍ୟାଚୁରାଲ ଗ୍ୟାସର ସମ୍ପ୍ରସାରଣ ପାଇଁ ଏକ ରଣନୈତିକ ରୋଡ ମ୍ୟାପ୍ ଉପରେ ଆଲୋଚନା କରାଯାଇଥିଲା। ନମ୍ବର 2ରେ ରହିଛି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବଡ଼ ନିଷ୍ପତ୍ତି, ନିୟମିତ ହେଲେ ଚୁକ୍ତିଭିତ୍ତିକ ସ୍କିମାଟିକ୍ କନିଷ୍ଠ ଶିକ୍ଷକ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶୁକ୍ରବାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଦେଇଛନ୍ତି। ଚୁକ୍ତିଭିତ୍ତିକ ଭାବେ କାମ କରୁଥିବା ସ୍କିମାଟିକ୍ କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ କରିଛନ୍ତି। 2023-24 ବର୍ଷରେ ନିଯୁକ୍ତି ପାଇଥିବା ଏହି ବର୍ଗର କନିଷ୍ଠ ଶିକ୍ଷକଙ୍କୁ ନିୟମିତ କରାଯାଇଛି। ଏହାଦ୍ୱାରା ରାଜ୍ୟରେ 13,000ରୁ ଅଧିକ ଚୁକ୍ତିଭିତ୍ତିକ କନିଷ୍ଠ ଶିକ୍ଷକମାନେ ଉପକୃତ ହୋଇଛନ୍ତି। ଏହି ଶିକ୍ଷକମାନେ ସେମାନଙ୍କର ଚାକିରିରେ ଯୋଗଦାନ ସମୟଠାରୁ ନିୟମିତ ହୋଇଛନ୍ତି। ତେବେ ସେମାନେ ଚାକିରିରେ ଯୋଗଦାନ ସମୟଠାରୁ 2025 ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ନ୍ୟାସନାଲ ବେନିଫିଟ୍ ପାଇବେ। 2026 ଜାନୁଆରୀ 1ଠାରୁ ନିୟମିତ କର୍ମଚାରୀଙ୍କ ଦରମା ତଥା ଅନ୍ୟାନ୍ୟ ସମସ୍ତ ସୁବିଧା ପାଇପାରିବେ। ସୂଚନାଯୋଗ୍ୟ ଯେ ଏହି କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ପୂର୍ବରୁ ଘୋଷଣା କରିଥିଲେ। ନମ୍ବର 3 ରହିଛି, ଛଅ ବିଧାୟକ କାରଣ ଦର୍ଶାଅ ନୋଟିସ୍ ଜବାବ ପ୍ରସଙ୍ଗ, ନିଅନ୍ତୁ କ'ଣ ଆଇନର ଆଶ୍ରୟ ନେବେ, କହିଲେ ପ୍ରମିଳା ମଲ୍ଲିକ। ବିଜେଡି ପକ୍ଷରୁ ଜାରି କରାଯାଇଥିବା କାରଣ ଦର୍ଶାଅ ନୋଟିସ୍ ଛଅ ବିଧାୟକ ଉତ୍ତର ରଖିବା ପରେ ବିରୋଧୀ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ତାଙ୍କ ଜବାବ ଦେଇଛନ୍ତି। ସେ କହିଛନ୍ତି ଯେ ଚିଠି ଗୋଟେ ଅଫିସରୁ ବସି ଟାଇପ୍ ହୋଇଛି। ଯେଉଁମାନେ କିଣିକି ନେଇଛନ୍ତି ସେମାନେ ଲେଖିଛନ୍ତି, ଏମାନେ ଦସ୍ତଖତ କରିଛନ୍ତି। ଆଇନ କ'ଣ ଏକା ସେମାନଙ୍କ ପାଇଁ? ନିଅନ୍ତୁ କ'ଣ ଆଇନର ଆଶ୍ରୟ ନେବେ। ଚୋରି କରି ଭୋଟ ଦେଲେ, ଦଳ ବିରୁଦ୍ଧରେ କାହିଁକି ଭୋଟ ଦେଲେ? ଆମେ ମାଗିଥିଲୁ, କିନ୍ତୁ ସତ କଥା ନ ଲେଖି ଧମକେଇ ଆଇନ ଦେଖାଉଛନ୍ତି। ଦଳ ଟିକେଟ ନେଲା ବେଳେ କାହିଁକି ବିବେକ ନଥିଲା? ସଭାପତି ନିଷ୍ପତ୍ତି ନେବା କାର୍ଯ୍ୟାନୁଷ୍ଠାନ ପାଇଁ ବୈଠକରେ କ'ଣ ନିଷ୍ପତ୍ତି ନିଆଯାଇ ନଥିଲା? ଦଳ କାହିଁକି ଲୁଚାଉଛି? ଦଳ ଫିଲ୍ଟର ହେଉଛି, ସବୁ ଅଳିଆ ବାହାରିଗଲେ ସ୍ୱଚ୍ଛ ହେବ। ନମ୍ବର 4 ରହିଛି, ବିଜେଡି ପକ୍ଷରୁ କାରଣ ଦର୍ଶାଅ ନୋଟିସ୍ ଉତ୍ତର ଦେଲେ ଦେବୀ ରଞ୍ଜନ ତ୍ରିପାଠୀ। ବିଜେଡି ପକ୍ଷରୁ ଦିଆଯାଇଥିବା କାରଣ ଦର୍ଶାଅ ନୋଟିସର ଉତ୍ତର ରଖିଲେ ଦେବୀ ରଞ୍ଜନ ତ୍ରିପାଠୀ। କହିଲେ, କାରଣ ଦର୍ଶାଅ ନୋଟିସ୍ ସମ୍ପୂର୍ଣ୍ଣ ଭିତ୍ତିହୀନ, ବେଆଇନ ଏବଂ ସ୍ୱେଚ୍ଛାଚାରୀ। ଦଣ୍ଡନୀୟ କାର୍ଯ୍ୟାନୁଷ୍ଠାନର ଧମକ ଦେଇ ଆପଣ ଆପଣଙ୍କ ସୀମା ଅତିକ୍ରମ କରୁଛନ୍ତି। କାରଣ ଦର୍ଶାଅ ନୋଟିସରେ ଆପଣ ଭାରତୀୟ ନ୍ୟାୟ ସଂହିତାର ଧାରା ଭାଙ୍ଗି ଦଣ୍ଡନୀୟ ଅପରାଧ କରୁଛନ୍ତି। ମୁଁ କେବେ ବି ଦଳର ସଦସ୍ୟ ପରିତ୍ୟାଗ କରିପାରିବି ନାହିଁ। ରାଜ୍ୟସଭା ନିର୍ବାଚନରେ ମୋର ସ୍ୱାଧୀନ ମତଦାନ କରି କୌଣସି ଆଇନ ଉଲ୍ଲଂଘନ କରିନାହିଁ। ମୁଁ ଦଳ ନିର୍ଦ୍ଦେଶରେ 15 ତାରିଖରେ ହୋଇଥିବା ବିଜେଡି ବିଧାୟକ ଦଳ ବୈଠକରେ ନିଆଯାଇଥିବା ନିଷ୍ପତ୍ତି ଉଲ୍ଲଂଘନ କରିଛି ବୋଲି ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ। ନମ୍ବର 5 ରହିଛି, ବଡ଼ ମେଡିକାଲକୁ ନେଇ ଅରୁଣଙ୍କ ବିସ୍ଫୋରକ ବୟାନ। ଯୋଗ୍ୟତା ନଥିବା ଲୋକଙ୍କୁ ମିଳିଛି ଅଧ୍ୟକ୍ଷ ଓ ଅତିରିକ୍ତ ଅଧ୍ୟକ୍ଷକ ପଦ। କଟକ ବଡ଼ ମେଡିକାଲ ଏସ୍ସିବି ଅଗ୍ନିକାଣ୍ଡ ତାତି ଥମୁନି। ଏ ପ୍ରସଙ୍ଗ ନେଇ 4 ଦିନ ହେବ ବିଧାନସଭାରେ ହଙ୍ଗାମା ଜାରି ରଖିଛନ୍ତି ବିରୋଧୀ ଦଳ। ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦାବିରେ ଅଡ଼ି ବସିଛନ୍ତି ବିଜେଡି ଓ କଂଗ୍ରେସ ବିଧାୟକ। କିନ୍ତୁ ସରକାର ତାଙ୍କୁ ଘଣ୍ଟ ଘୋଡ଼ାଇ ରଖିଛନ୍ତି। ଫଳରେ ଚାଲିପାରୁନି ବିଧାନସଭା। ଏହାରି ଭିତରେ ଏସ୍ସିବି ବଡ଼ ମେଡିକାଲକୁ ନେଇ ବିସ୍ଫୋରକ ବୟାନ ଦେଲେ ବିଜେଡି ବିଧାୟକ ଅରୁଣ ସାହୁ। ଭାରପ୍ରାପ୍ତ ଅଧିକାରୀ ଗୌତମ ଶତପଥୀ ଓ ଅତିରିକ୍ତ ଅଧ୍ୟକ୍ଷ ପ୍ରଫେସର ଜ୍ୟୋତିର୍ମୟୀ ନାୟକ ନିଯୁକ୍ତି ପ୍ରକ୍ରିୟାକୁ ନେଇ ସରକାରଙ୍କୁ ପ୍ରଶ୍ନ କରିଛନ୍ତି। ଅଧ୍ୟକ୍ଷ ଓ ଅତିରିକ୍ତ ଅଧ୍ୟକ୍ଷ ଯୋଗ୍ୟତା ନଥାଇ କିପରି ନିଯୁକ୍ତି ପାଇଲେ, ଏ ସଙ୍ଗତି କାହିଁକି, ମୁଖ୍ୟମନ୍ତ୍ରୀ ଉତ୍ତର ରଖନ୍ତୁ ବୋଲି ଅରୁଣ ଦାବି କରିଛନ୍ତି। ନମ୍ବର 6 ରହିଛି, ଏଆଇ ଶିକ୍ଷାକୁ ମିଳିବ ଉଡ଼ାଣ। କଲେଜରେ ଆରମ୍ଭ ହେବ ଏଆଇ ଅଫ୍ ଅଲ୍ ପାଠ୍ୟକ୍ରମ। ଏଆଇ ଶିକ୍ଷାକୁ ମିଳିବ ଉଡ଼ାଣ। କଲେଜରେ ଆରମ୍ଭ ହେବ ଏଆଇ ଶିକ୍ଷା। ଉଚ୍ଚଶିକ୍ଷାନୁଷ୍ଠାନରେ ଆରମ୍ଭ ହେବ ଏଆଇ ଫର୍ ଅଲ୍ ପାଠ୍ୟକ୍ରମ। ରମାଦେବୀ ବିଶ୍ୱବିଦ୍ୟାଳୟରେ ଏଆଇ କ୍ଲାସରୁମ୍ ଖୋଲାଯାଇଛି। ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ସମ୍ବଲପୁରରେ କଳା ସ୍ନାତକୋତ୍ତରରେ ଦ୍ୱିତୀୟ ସେମିଷ୍ଟାରରେ ଏଆଇ ପାଠ୍ୟକ୍ରମ ପଢ଼ାଯାଉଛି। ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ବିଧାନସଭାରେ ଏନେଇ ଲିଖିତ ଉତ୍ତର ରଖିଛନ୍ତି। ନମ୍ବର 7 ରହିଛି, କେନ୍ଦ୍ରୀୟ ବିଦ୍ୟାଳୟରେ ନାମଲେଖା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଲା। ଏପ୍ରିଲ 2 ଯାଏ ଅନଲାଇନ୍ ଆବେଦନ, ଜୁନ୍ 30 ସୁଦ୍ଧା ସରିବ ନାମଲେଖା। କେନ୍ଦ୍ରୀୟ ବିଦ୍ୟାଳୟରେ ନାମଲେଖା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଶୁକ୍ରବାର ଦିନଠାରୁ ନାମଲେଖା ପାଇଁ ଅନଲାଇନ୍ ପଞ୍ଜୀକରଣ ଆରମ୍ଭ ହୋଇଛି। ଏପ୍ରିଲ 2 ତାରିଖ ଯାଏ ଅନଲାଇନ୍ ପଞ୍ଜୀକରଣ ସୁଯୋଗ ମିଳିବ। ଏହି ସମୟସୀମା ମଧ୍ୟରେ ବାଲ ବାଟିକା 1, 3 ଏବଂ ପ୍ରଥମ ଶ୍ରେଣୀରେ ନାମଲେଖା ପାଇଁ ପଞ୍ଜୀକରଣ କରାଯିବ। ଅନ୍ୟପଟେ ବାଲବାଟିକା 2 ଓ ଦ୍ୱିତୀୟ ଶ୍ରେଣୀରୁ ଦଶମ ଶ୍ରେଣୀ ଯାଏ ନାମଲେଖା ପାଇଁ ଏପ୍ରିଲ 2ରୁ 8 ତାରିଖ ଯାଏଁ ଅଫଲାଇନ୍ ପଞ୍ଜୀକରଣ ହେବ। ଜୁନ୍ 30 ତାରିଖ ସୁଦ୍ଧା ସମସ୍ତ ନାମଲେଖା ପ୍ରକ୍ରିୟା ଶେଷ ହେବ। ନମ୍ବର 8 ରହିଛି, ନୂଆପଡ଼ାରେ ହୀରା ଖଣି, ବଦଳିବ ନୂଆପଡ଼ାର ଭାଗ୍ୟ, ବିକଶିତ ହେବ ଦାଦନଗଡ଼। ନୂଆପଡ଼ା ବ୍ଲକ ମୋଟାନୁପାଡ଼ା ପଞ୍ଚାୟତରେ କଲମିଦର ଗାଁରେ ମିଳିବ ହୀରା ଖଣିର ସନ୍ଧାନ। ଗତ 25 ବର୍ଷ ତଳେ ଓଡ଼ିଶା ଛତିଶଗଡ଼ ରାଜ୍ୟ ସୀମାନ୍ତ ନୂଆପଡ଼ା ଜିଲ୍ଲା ସଦର ମୁକାମାଠାରୁ 15 କିମି ଦୂରରେ କଲମୀ ଦାଦର ଗାଁ କଲମୀ ଟେଙ୍କ ପଡ଼ିଆ ଜମିରେ ହୀରା ଖଣି ରହିଥିବା ସୂଚନା ମିଳିଥିଲା। ଏମିତିକି ସେହି ପାହାଡ଼ ଉପରେ ବ୍ୟବସାୟୀଙ୍କ ନଜର ପଡ଼ିଥିଲା। ପାହାଡ଼ ଏପଟେ ଓଡ଼ିଶା, ସେପଟେ ଛତିଶଗଡ଼ ରାଜ୍ୟ ବ୍ୟବସାୟୀମାନେ ଅଧିକାର କବ୍ଜା କରିଥିଲେ। ସେତିକିବେଳେ ଅଞ୍ଚଳର ଲୋକେ ବେଆଇନ ଭାବେ ଖନନ କିଛି ହୀରା ପାଇଥିବା ଅଞ୍ଚଳବାସୀ କହିଛନ୍ତି। ଏବେ ବି ପାହାଡ଼ ଉପରେ ଅନେକ ଖାଲ ଖମା ରହିଛି। 2010ରେ ସେହି ଜଙ୍ଗଲକୁ ଅନେକ ଲୋକେ ଅନଧିକାର ଭାବେ ଦଖଲ କରି ମାଟି ଖୋଳିଥିଲେ। ଏହା ଏକ ମାଓ ପ୍ରବଣ ଅଞ୍ଚଳ। ମାଓ ଭୟରେ ପୁଲିସ, ଫରେଷ୍ଟ ଗାର୍ଡ, ରାଜସ୍ୱ ବିଭାଗ ଅଧିକାରୀ ଓ କର୍ମଚାରୀ ବି ଯାଉନଥିଲେ। ଜିଲ୍ଲାରେ ଖଣି ବିଭାଗ ଅଫିସ ବି ନଥିଲା। ଏହାର ସୁଯୋଗ ନେଇ ମାଫିଆମାନେ ବେଆଇନ ଲୁଟତଲା ଚଲାଇଥିଲେ। ସେଠାକାର ମାଟିକୁ ବସ୍ତାରେ ଭର୍ତ୍ତି କରି ବିକ୍ରି କରୁଥିଲେ। ଲୋକେ ସେହି ମାଟିକୁ କିଣି ପାଣିରେ ଧୋଇ ହୀରା ଖଡ଼ ସଂଗ୍ରହ କରୁଥିଲେ। ଯାହା ଭାଗ୍ୟରେ ଥିଲେ ହୀରା ମିଳୁଥିଲା, ନହେଲେ ଲୋକେ ଅଧିକ ଲୋଭ ଆଶାରେ କ୍ଷତିରେ ପଡୁଥିଲେ। ନମ୍ବର 9 ରହିଛି, ଗ୍ରୀଷ୍ମ ପ୍ରଭାବ ମୁକାବିଲା ପାଇଁ ସମୀକ୍ଷା ବୈଠକ, ତିଆରି ହେବ ମଡେଲିଂ କୁଲିଂ ସେଣ୍ଟର। ଗ୍ରୀଷ୍ମ ପ୍ରଭାବରେ ପ୍ରଭାବିତ ହେବାକୁ ଥିବା ଅଞ୍ଚଳରେ ମଡେଲ କୁଲିଂ ସେଣ୍ଟର, ଆଶ୍ରୟସ୍ଥଳୀ ବ୍ୟବସ୍ଥା ହେବ। ସ୍କୁଲ ଛାତ୍ରଛାତ୍ରୀ, ଶିଶୁ ଶ୍ରମିକ ସୁରକ୍ଷା ପାଇଁ ବିଶେଷ ବ୍ୟବସ୍ଥା ହେବ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବ ପାଇଁ ଦିନ 11ଟାରୁ 3ଟା ଯାଏଁ କୌଣସି ନିର୍ମାଣ କାର୍ଯ୍ୟ ହେବ ନାହିଁ। ଏଥିରେ ଖିଲାପ ହେଲେ ସମ୍ପୃକ୍ତ ବ୍ୟକ୍ତି ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନମ୍ବର 10 ରହିଛି, ଶେଷ ହେଲା ରତ୍ନଭଣ୍ଡାର ଗୁରୁତ୍ୱପୂର୍ଣ୍ଣ ବୈଠକ, ଗଣତି ମଣତି ନେଇ ଧାର୍ଯ୍ୟ ହେଲା ତାରିଖ। ଆସନ୍ତା 25 ତାରିଖ ଅର୍ଥାତ୍ ବୁଧବାର ହେବ ରତ୍ନ ଭଣ୍ଡାରରୁ ଅଳଙ୍କାର ଗଣତି ମଣତି। ତା ପୂର୍ବରୁ ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ ହୋଇଛି। ମହେନ୍ଦ୍ର ବେଳା ମାର୍ଚ୍ଚ 25 ତ୍ରୟୋଦଶୀ ଶୁକ୍ଳ ସପ୍ତମୀ ତିଥି 12ଟା 9ରୁ 1:45 ମଧ୍ୟରେ ହେବ ରତ୍ନ ଭଣ୍ଡାର ଗଣତି ମଣତି। ନମ୍ବର 10 ରହିଛି, ଏଲପିଜି ସଙ୍କଟକୁ ନେଇ ସରକାରଙ୍କ ବଡ଼ ବିବୃତି, ବିକଳ୍ପ ବ୍ୟବସ୍ଥା ଆପଣାଇବାକୁ ଅପିଲ। ଇସ୍ରାଏଲ ଇରାନ ଯୁଦ୍ଧକୁ ବିତିଲାଣି 20 ଦିନ। ଯୁଦ୍ଧ ଯୋଗୁଁ ହରମୁଜ ପ୍ରଣାଳୀକୁ ଇରାନ ବନ୍ଦ କରିଦେଇଥିବାରୁ ବିଶ୍ୱର ଅନେକ ଦେଶ ସମସ୍ୟା ସୃଷ୍ଟି ହୋଇଛି। ଏପର୍ଯ୍ୟନ୍ତ କେବଳ ନଅଟି ଅଶୋଧିତ ତେଳ ଏବଂ ଗ୍ୟାସ୍ ଜାହାଜ ଅତିକ୍ରମ କରିଛି। ନମ୍ବର 11 ରହିଛି, ପେଟ୍ରୋଲ ପରେ ବଢ଼ିଲା ଡିଜେଲ ଦର। ଲିଟର ପିଛା 22 ଟଙ୍କା ମହଙ୍ଗା ହେଲା ଇଣ୍ଡଷ୍ଟ୍ରିଆଲ ଡିଜେଲ। ୟେଲୋ ମାର୍କେଟିଂ କମ୍ପାନୀମାନେ ପ୍ରିମିୟମ ପେଟ୍ରୋଲ ଦର ବୃଦ୍ଧି କରିବା ସହିତ ଇଣ୍ଡଷ୍ଟ୍ରିଆଲ ଡିଜେଲ ଦର ମଧ୍ୟ ବୃଦ୍ଧି କରିଛନ୍ତି। ଲିଟର ପିଛା 87 ଟଙ୍କା 57 ପଇସାରେ ବିକ୍ରି ହେଉଥିବା ଇଣ୍ଡଷ୍ଟ୍ରିଆଲ ଡିଜେଲ ଦର 109 ଟଙ୍କା 59 ପଇସାକୁ ବୃଦ୍ଧି ପାଇଛି। ନମ୍ବର 13 ରହିଛି, ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି, ଚୁକ୍ତିଭିତ୍ତିକ ସ୍କିମାଟିକ୍ କନିଷ୍ଠ ଶିକ୍ଷକମାନେ ହେଲେ ନିୟମିତ। ନମ୍ବର 12 ରହିଛି କୋଡ଼ିଂ। ନମ୍ବର 12 ରହିଛି, 2050 ସୁଦ୍ଧା ଶୂନ୍ୟ ଅଙ୍ଗାରକାମ୍ଳ ନିର୍ଗମ ବେଦାନ୍ତର ଲକ୍ଷ୍ୟ। ଭାରତ ସର୍ବବୃହତ ଆଲୁମିନିୟମ ଉତ୍ପାଦନ ବେଦାନ୍ତ ଆଲୁମିନିୟମ ଏହାର କୋଡିଙ୍ଗାମାଳି ବକ୍ସାଇଟ୍ ଖଣିରେ ବୈଦ୍ୟୁତିକ ଯାନ ଇଭି ନିୟୋଜିତ କରି ଡି କାର୍ବୋନେଟ୍ ମାଇଲ ଖୁଣ୍ଟ ହାସଲ କରିଛି, ଯାହା ଏକ ଲୋଡିଂ କାର୍ଯ୍ୟକଳାପର 50% ଅଙ୍ଗାରକାମ୍ଳ ନିର୍ଗମ ହ୍ରାସ କରିପାରିଛି। 2050 ମସିହା ସୁଦ୍ଧା ମୋଟ ଶୂନ୍ୟ ଅଙ୍ଗାରକାମ୍ଳ ମାର୍ଗ ଦିନରେ କମ୍ପାନୀ ଯାତ୍ରାରେ ଏହା ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଏବଂ ପରିବର୍ତ୍ତନ ଦ୍ୱାରା ଅଧା ଲୋଡିଂ ବ୍ୟବସ୍ଥା ଡିଜେଲରୁ ବିଦ୍ୟୁତକୁ ସ୍ଥାନାନ୍ତରିତ ହୋଇଛି। ନମ୍ବର 13 ରହିଛି, ଚାଷୀଙ୍କ ପାଇଁ ଖୁସି ଖବର, ସରକାର ବୃଦ୍ଧି କଲେ ଗହମ ସଂଗ୍ରହ ତାରିଖ, ପ୍ରତି କୁଇଣ୍ଟାଲରେ ମିଳିବ ବୋନସ। ମଧ୍ୟପ୍ରଦେଶ ଗହମ ସଂଗ୍ରହ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ଖବର ମିଳିଛି। ଭୋପାଳ ସମେତ ଚାରୋଟି ଡିଭିଜନରେ ଏପ୍ରିଲ 1ରେ ଗହମ ସଂଗ୍ରହ ଆରମ୍ଭ ହେବାକୁ ଯାଉଛି। ଏହି ସମୟରେ ଅବଶିଷ୍ଟ ଡିଭିଜନରେ ଏପ୍ରିଲ 7ରେ କ୍ରୟ ଆରମ୍ଭ ହେବ। ସରକାର ଏହି ବିଶାଳ ଆନୁଷ୍ଠାନିକ ଘୋଷଣା କରିଛନ୍ତି। ଏହି ଉଲ୍ଲେଖନୀୟ ଯେ ରାଜ୍ୟରେ କ୍ରୟ ମୂଲ୍ୟ ମାତ୍ର 16 ଏବଂ ମାର୍ଚ୍ଚ 23 ଆରମ୍ଭ ହେବାର ଥିଲା, କିନ୍ତୁ ସରକାର ପରବର୍ତ୍ତୀ ସମୟରେ ଏହି ତାରିଖ ଗୁଡ଼ିକ ଯଥାକ୍ରମେ ଏପ୍ରିଲ 1, ଏପ୍ରିଲ 7କୁ ବୃଦ୍ଧି କରିଛନ୍ତି। ନମ୍ବର 14 ରହିଛି, ବନ୍ଦ ହୋଇଯିବ ଜିରୋ ବାଲାନ୍ସ। ଯଦି ଆପଣ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ପିଏନ୍ବିରେ ଏକ ଆକାଉଣ୍ଟ ଅଛି, ତେବେ ଏହି ଖବର ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବ୍ୟାଙ୍କ ସମ୍ପ୍ରତି ଏକ ନୋଟିସ୍ ଜାରି କରିଛି। ଯେଉଁ ଆକାଉଣ୍ଟ ଗୁଡ଼ିକ ଗତ 3 ବର୍ଷ ଧରି ନିଷ୍କ୍ରିୟ ତଥା କୌଣସି କାରବାର ରେକର୍ଡ ହୋଇନାହିଁ ଏବଂ ବର୍ତ୍ତମାନ ଜିରୋ ବାଲାନ୍ସ ରହିଛି, ସେଗୁଡ଼ିକୁ ଏପ୍ରିଲ 16 ତାରିଖ 2026 ଠାରୁ ବନ୍ଦ କରିଦିଆଯିବ। ଏପରିକି ଆକାଉଣ୍ଟ ଗୁଡ଼ିକୁ ନିଷ୍କ୍ରିୟ କରିବା ପାଇଁ ଇନ୍ଅପରେଟିଭ ଭାବରେ ବର୍ଗୀକୃତ କରାଯାଇ ବିନା କୌଣସି ନୋଟିସରେ ଆକାଉଣ୍ଟକୁ ବନ୍ଦ କରିଦିଆଯିବ। ଏହାକୁ ଏଡ଼ାଇବା ପାଇଁ ଗ୍ରାହକମାନଙ୍କୁ ସେମାନଙ୍କର ଇ କେୱାଇସି ଆପଣେଇବାକୁ ପଡ଼ିବ, ବିବରଣୀ ଅପଡେଟ୍ କରିବାକୁ ପଡ଼ିବ ଏବଂ 15 ଏପ୍ରିଲ 2026 ସୁଦ୍ଧା ସେମାନଙ୍କ ଆକାଉଣ୍ଟରେ ଅତି କମ୍ରେ ଗୋଟିଏ କାରବାର କରିବାକୁ ପଡ଼ିବ।
ନମ୍ବର 15 ରହିଛି, ପାନ୍ କାର୍ଡରେ ବଡ଼ ପରିବର୍ତ୍ତନ। ଏପ୍ରିଲ 1ରୁ 2026 ସାତ ନୂଆ ନିୟମ ଲାଗୁ ହୋଇଛି। ଭାରତ ସରକାର ପାନ୍ କାର୍ଡ ପରିଚାଳନା କରୁଥିବା ନିୟମ ଏବଂ ଏହା ସହିତ ଜଡ଼ିତ ସାତଟି ନିର୍ଦ୍ଦିଷ୍ଟ ନିୟମ ପରିବର୍ତ୍ତନ କରିଛନ୍ତି। ଏହି ପରିବର୍ତ୍ତନଗୁଡ଼ିକ ଏପ୍ରିଲ 1, 2026 ଠାରୁ କାର୍ଯ୍ୟକାରୀ ହେବ। 1 ଏପ୍ରିଲ 2026ରୁ ବୀମା ପଲିସି କିଣିବା ଏବଂ ସମ୍ପତ୍ତି କାରବାର ପାଇଁ ଏକ ପାନ୍ କାର୍ଡ ବାଧ୍ୟତାମୂଳକ ହେବ। ସମ୍ପତ୍ତି କାରବାର ପାଇଁ ପାନ୍ କାର୍ଡ ବାଧ୍ୟତାମୂଳକ ରହିଛି। ମହଙ୍ଗା ଯାନ କ୍ରୟ ପାଇଁ ପାନ୍ କାର୍ଡ ବାଧ୍ୟତାମୂଳକ ରହିଛି। ଲକ୍ଷରୁ ଅଧିକ ବିଲ୍ ପାଇଁ ପାନ୍ କାର୍ଡ ନିହାତି ନିହାତି ଦରକାର। ଇନ୍ସୁରାନ୍ସ ବୀମା ପଲିସି ପାଇଁ ପାନ୍ କାର୍ଡ ନିହାତି ଆବଶ୍ୟକ ରହିଛି। ଭୁଲ ପାନ୍ କାର୍ଡ ଏଣ୍ଟ୍ରି ପାଇଁ ଦଣ୍ଡ ବିଧାନ ହୋଇଛି। ଆପଣଙ୍କର ଆଧାର କାର୍ଡ ବ୍ୟବହାର କରି ଏକ ପାନ୍ କାର୍ଡ ପ୍ରାପ୍ତ କରନ୍ତୁ। ନଗଦ କାରବାର ପାଇଁ ପାନ୍ କାର୍ଡ ବାଧ୍ୟତାମୂଳକ ରହିଛି। ନମ୍ବର 17 ରହିଛି, ବାଲିଗୁଡ଼ାରେ ଗ୍ୟାସ୍ ସମସ୍ୟା, ହୋଟେଲ ବନ୍ଦ। ବାଲିଗୁଡ଼ା ସହରରେ କିଛି ଦିନ ହେବ ଜାଳେଣୀ ଗ୍ୟାସ୍ ସମସ୍ୟା ଦେଖାଦେଇଛି। ଫଳରେ ଗ୍ୟାସ୍ ଉପଭୋକ୍ତାଙ୍କ ମଧ୍ୟରେ ଘୋର ଅସନ୍ତୋଷ ବୃଦ୍ଧି ପାଇଛି। ଅନ୍ୟପଟେ ଜାଳେଣୀ ଗ୍ୟାସ୍ରୁ ମିଳୁନଥିବା ଯୋଗୁଁ ସହରରେ ଅଧାରୁ ଅଧିକ ହୋଟେଲ, ଚା ଦୋକାନ ଆଦି ବନ୍ଦ ରହିଛି। ଜଣେ ହିତାଧିକାରୀଙ୍କୁ ଗୋଟିଏ ଖାତା ପିଛା 25 ଦିନ ବ୍ୟବଧାନରେ ଗୋଟିଏ ମାତ୍ର ସିଲିଣ୍ଡର ମିଳିବା ନେଇ ଘୋଷଣା ହୋଇଛି। ନମ୍ବର 18 ରହିଛି, ରାଜ୍ୟ ସରକାରଙ୍କ ବଡ଼ ଆକ୍ସନ। 25 ଶିଳ୍ପାନୁଷ୍ଠାନକୁ କାରଣ ଦର୍ଶାଅ ନୋଟିସ୍। ଶିଳ୍ପାନୁଷ୍ଠାନ ଉପରେ ରାଜ୍ୟ ସରକାର ଦେଉଛନ୍ତି କଡ଼ା ଆକ୍ସନ। 25 ଶିଳ୍ପାନୁଷ୍ଠାନକୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି ସରକାର। ଜମି ନେଇ ଶିଳ୍ପ କରୁନଥିବାରୁ ରାଜ୍ୟ ସରକାର ଏପରି ନିଷ୍ପତ୍ତି ନେଇଛନ୍ତି। ତେବେ ସାତ ଶିଳ୍ପାନୁଷ୍ଠାନ ଜମି ଆବଣ୍ଟନ ରଫ ହୋଇଛି। ପାଞ୍ଚଟି ମାମଲା କୋର୍ଟରେ ବିଚାରାଧୀନ ରହିଥିବା ବେଳେ ବନ୍ଦ ଥିବା 914ଟି ସଂସ୍ଥା ଇଡ୍କୋ ନିୟମ ଅନୁଯାୟୀ 665 ସଂସ୍ଥାକୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ନମ୍ବର 20 ରହିଛି, ଏଲ୍ଏନ୍ଜି ଗ୍ୟାସ୍ ଉପରେ ଆକ୍ରମଣ। କତାର କହିଲା ଭୟଙ୍କର ସତ। 5 ବର୍ଷ ଯାଏ ଭାରତକୁ ମିଳିବନି ଗ୍ୟାସ୍ ଏବଂ ଚୁଲିରେ ହିଁ ଭରସା। କତାର ଶକ୍ତିର ସିଇଓ ଏବଂ ଶକ୍ତି ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ସାଦ ଆଲ କାବି କହିଛନ୍ତି ଯେ ଇରାନୀ ଆକ୍ରମଣ କାତାରର ପ୍ରାୟ 17% ଏଲ୍ଏନ୍ଜି ରପ୍ତାନୀ କ୍ଷମତାକୁ ନଷ୍ଟ କରିଛି, ଯାହାଫଳରେ ବାର୍ଷିକ ପ୍ରାୟ 20 ବିଲିୟନ ଡଲାର ରାଜସ୍ୱ କ୍ଷତି ହୋଇଛି। ଅଲକାବିଙ୍କ ଅନୁଯାୟୀ ମରାମତି କାର୍ଯ୍ୟ 3ରୁ 5 ବର୍ଷ ପାଇଁ ପ୍ରତିବର୍ଷ 12.8 ନିୟୁତ ଟନ୍ ଏଲ୍ଏନ୍ଜି ଉତ୍ପାଦନକୁ ବାଧା ଦେବ, ଯାହାଦ୍ୱାରା ଚୀନ ଏବଂ ଭାରତ ସମେତ ୟୁରୋପୀୟ ଏବଂ ଏସୀୟ ରାଷ୍ଟ୍ରଗୁଡ଼ିକ ଯୋଗ୍ୟତା ଯୋଗାଣ ବିପଦରେ ପଡ଼ିଛି। ତେବେ ଆଜି ପାଇଁ ଖବର ଏତିକି। ନମସ୍କାର, ଜୟ ଜଗନ୍ନାଥ।